ବ୍ୟବସ୍ଥାରେ କ'ଣ?
ପାଚି ଯାଇଛି ପରା।
ପାଚିଲାରା କଞ୍ଚାରା?
କଞ୍ଚା ପାଚିଲା ଗାଡ଼ିରେ ପାଟିଯିବ। ଏରା ପାଚିଯିବ।
ଓ, ଆମର ଆସିଯାଇଛି ରଜ ଭାର।
ଭିଡ଼ିଓ କରୁଛ ଆଉ ରଜ।
ପଡ଼ିଗଲା ରେ।
ଆମ୍ବ ଇଏ ହେଉଛି ଆମ୍ବୁଲ ଗୁରା।
ଇଏ କ'ଣ ଆମ୍ବୁଲ ଖଟା? କଞ୍ଚା ଆମ୍ବ, ଆମ୍ବୁଲ ଖଟା।
ହଁ, କଞ୍ଚା ଆମ୍ବକୁ ଆମ୍ବୁଲ ଖଟା। ଆମ୍ବ ସେରା ବି ଅଣା ହେଇଛି।
ମୁଁ ଆଜି ନୂଆ ଦେଖୁଛି ରଜ ଭାର। କଞ୍ଚା ଆମ୍ବ, ଆମ୍ବୁଲ ଖଟା।
ଅରୁଆ ଚାଉଳ।
ଆମ୍ବ ସେରା ନା।
ଚାଉଳ ଲାଗିଯାଇଛି ଏଥିରେ।
ପେପରଟା ଦେବା କଥା ନା ଆଉ ତ ଚାଉଳ ଉପରେ ତାପରେ ଖଟାଟା ଦେବା କଥା।
ଦିଆହେଇଛି ତ।
ରଜ ଭାର।
ପେପରଟାରେ କଣ ଚାଉଳ ବାହାରି ପଡ଼ିଲା।
ଯା ଯା ଯା, ଘର ଯା। ଆମ୍ବ ସେରା ବି ଅଛି।
ଏ ହେଉଛି ଆମ୍ବ। ପେପର ଅଛି।
ଏଇଟା ତମ ଗଛ ଆମ୍ବ?
ଆଉ କୋଉ ଆମ୍ବ?
ହେଁ, ବାବାରେ, ଏଇଟା ଟାଉନ ଆମ୍ବ କିଣିକି ଆଣିଛ କ'ଣ ବୋଧେ?
ଏଇଟା ବଡ ଆମ୍ବଟା।
କିଣିବୁ ଆମ୍ବ।
ବାବାରେ, ଏତେ ବଡ଼ ଆମ୍ବ!
କଲମି ଆମ୍ବ ଏଇଟା, ନାଲିଟା କଲମିଟା। ଏଇଟା ବି ନାଲି ଆମ୍ବ, ନାଲି ନାଲି ଆମ୍ବ, ଗ୍ରୀନ୍ ଆମ୍ବ, ଗ୍ରୀନ୍ ଆମ୍ବ।
ଦେଖ, ଆମର କେତେ ପ୍ରକାର ରଜ ଭାର ଆଣିଛନ୍ତି। କଞ୍ଚା ଆମ୍ବ, ଖଜୁରୀ, ଆମ୍ବ ସେରା, ଆଉ କ'ଣ ଆସିଛି?
ଆମ୍ବଲ ଖଟା, ଚାଉଳ, ଆମ୍ବଲ ଖଟା, ଚାଉଳ, ଚାର, ଚାର।
ଚାର। କଳାଜରେ ଦେଖ, ଚାର ଅଛି।
ଚାର ଅଛି ବାପା କଳାଜରେ।
ବରା ଏଥିରେ ତମ ଗାଁରେ ଏମିତି ଫଳ ଅଛି?
ଚାର।
ତମ ଗାଁରେ କୋଉ ଫଳ?
ଫଳ ଅଛି ତମ ଗାଁ?
ଇଏ କୋଉ ଫଳ?
ଚାର।
ଇଏ କୋଉ ଫଳ?
ଚାରରା।
ଚାର।
ଟାଙ୍କ ଟାଙ୍କ କାମୁଡ଼ି ଥରେ।
ଏଇ କେମିତି ହେଲା? ଏରା ଖାଆନ୍ତି ନା?
ଖାଇତି।
ଏମିତି ଗୋଲମରିଚ ଟାଇପ୍ର ଦେଖାଯାଉଛି।
ଆଉ
କାମୁଡ଼ା ଥରେ ଟାଣଟା ପୁରା।
ମିଠା।
ଦାନ୍ତ ଟାଣ।
ଶୁଖି ଯାଇନ।
ତା ମଞ୍ଜିରେ ବି ଖାଉନ।
ଶୁଖିବନି ଆଉ କଞ୍ଚା।
ତା ମଞ୍ଜିଟା ଖାଆନ୍ତି କି?
ହୁଁ।
ତା ମଞ୍ଜିରେ ଖାଇଥିଲେ ଛେଚିକିନା ତା ଭିତରୁ ବାହାରି ଖାଆନ୍ତି।
ରଜ ଉପହାର ଚାଉଳ, ଆମ୍ବଲା ଖଟା, ଆମ୍ବ, କଲିମ୍ବି ଆମ୍ବ, ଖଜୁରୀ, ଆମ୍ବସରା, ଚାର।
ସାଟଡ଼ା ସାଟଡ଼ା ଆଣି ମୋର।
ନା।
ସରିଲାନି ବରା।
ସାତଟା।
ନା।
କ'ଣ ପାଇଁ ଫେଙ୍ଗୁଛୁ ରେ?
ପେଣ୍ଟଟା ଦେ।
ପ୍ୟାଣ୍ଟ ଦେଖା ନାହିଁ ନା।
ଦେଖାଥିବ।
ଇଏ କ'ଣ ବସ୍ତାରେ ଚାଉଳ? ଅରୁଆ ଚାଉଳ ପିଠା ହବ ନା?
ପ୍ୟାଣ୍ଟ ନାହିଁ ନା ନାନୀ? ନାହିଁ, ବ୍ୟାଗରେ ନାହିଁ, ସବୁ ବାହାର କାହିଁକି।
ଦେଖନ୍ତୁ, ଆମର ରଜ ଭାର ଆସିଯାଇଛି। ଆପଣଙ୍କର ଯଦି ଏମିତି ଆସିଥିବ, ନିହାତି ଜଣାଇବେ।
ପୋକଟେ ବାହାରିଲାନି।
ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ତା ସହିତ ସେୟାର କରିବେ। ଜୟ ଜଗନ୍ନାଥ।